ରାଜ୍ୟରେ ଡିସେମ୍ବର ସୁଦ୍ଧା ସରିବ ଟିକାକରଣ। ଯଦି ଟିକା ଆସିବାରେ କୌଣସି ସମସ୍ୟା ନ ହୁଏ, ତାହେଲେ 4 ମାସ ମଧ୍ୟରେ 18 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତିଙ୍କ ଟିକାକରଣ ସରିବ। ବର୍ତ୍ତମାନ 54% ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ ଦ୍ୱିତୀୟ ଡୋଜ୍କୁ ଗୁରୁତ୍ୱ ଦେଇଛନ୍ତି ସରକାର। ସେପଟେ ସମ୍ଭାବ୍ୟ ତୃତୀୟ ଲହର ପାଇଁ ସରକାର ସଜାଗ ରହିଥିବା କହିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର।
ରାଜ୍ୟରେ ଏବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ସଂକ୍ରମଣ, ହେଲେ ସରକାର କିନ୍ତୁ ସଜାଗ। କୋଭିଡକୁ ହରାଇବାକୁ ଆହୁରି ବ୍ୟାପକ ହେବ ଟିକାକରଣ। ଦୈନିକ 3.5 ଲକ୍ଷ ଟିକାକରଣ ପାଇଁ ଟାର୍ଗେଟ ରଖିଛନ୍ତି ସରକାର। ଆଉ ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟରେ ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। ଟିକା ଆସିବାରେ ସମସ୍ୟା ନହେଲେ 4 ମାସ ମଧ୍ୟରେ ଟିକାକରଣ ସରିବ। ବର୍ତ୍ତମାନ ସୁଦ୍ଧା ମୋଟ 2 କୋଟି 20 ଲକ୍ଷ ଡୋଜ୍ ଟିକାକରଣ ସରିଛି। 1 କୋଟି 66 ଲକ୍ଷ ଲୋକ ପ୍ରଥମ ଡୋଜ୍ ଓ 53 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ଟିକା ନେବାକୁ ଥିବା ବ୍ୟକ୍ତିଙ୍କ ମଧ୍ୟରୁ ମୋଟ 54% ପ୍ରଥମ ଡୋଜ୍ ନେଇସାରିଛନ୍ତି। ଏବେ ରାଜ୍ୟରେ 28,54,000 ଡୋଜ୍ କୋଭିସିଲ୍ଡ ଓ 4,54,000 ଡୋଜ୍ କୋଭାକ୍ସିନ୍ ମହଜୁଦ ଅଛି। ଯେଉଁମାନଙ୍କର ଦ୍ୱିତୀୟ ଡୋଜ୍ ଟିକା ନେବାର ଅଛି, ପ୍ରାଥମିକତା ଭିତ୍ତିରେ ସେମାନଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ବିଶେଷ କରି ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଦ୍ୱିତୀୟ ଡୋଜ୍ ନେବାକୁ ଥିବା ଲୋକଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ସେପ୍ଟେମ୍ବର 5 ସୁଦ୍ଧା ଶିକ୍ଷକଙ୍କ ଟିକାକରଣ ଶେଷ ହେବ। ପ୍ରାଧାନ୍ୟ ଦିଆଯାଇ 1 ଲକ୍ଷ ଗର୍ଭବତୀ ମହିଳାଙ୍କୁ ଟିକାକରଣ କରାଯାଇଛି।
2 କୋଟି 20 ଲକ୍ଷ ଡୋଜ୍ ଟୀକା ଦେଇସାରିଲୁଣି। ତାରି ଭିତରେ 1 କୋଟି 66 ଲକ୍ଷ ଫାଷ୍ଟ ଡୋଜ୍ ଏବଂ 53 ଲକ୍ଷ ହେଉଛି ସେକେଣ୍ଡ ଡୋଜ୍। ସେକେଣ୍ଡ ଡୋଜ୍ ଟୀକା ଯେଉଁମାନଙ୍କର ବାକି ଅଛି, ସେମାନଙ୍କୁ ଦେବା ପାଇଁ ବର୍ତ୍ତମାନ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ବାଇ ଡିସେମ୍ବର ଅଫ୍ 2021 ସାରିବା ପାଇଁ ଆମର ଲକ୍ଷ୍ୟ ରଖିଛୁ। ଭ୍ୟାକ୍ସିନ୍ର ସପ୍ଲାଇ ଉପରେ ଡିପେଣ୍ଡ କରୁଛି।
ସେପଟେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଚିନ୍ତା ପଶିଥିବା ବେଳେ ପ୍ରସ୍ତୁତି ତ୍ୱରାନ୍ୱିତ କରିଛନ୍ତି ସରକାର। ବିଶେଷ କରି ଛୋଟ ପିଲା ଅଧିକ ସଂକ୍ରମିତ ହେବା ଆଶଙ୍କା ଥିବାରୁ 3000 ବେଡ୍ ପ୍ରସ୍ତୁତ ସହ 4500 ଡାକ୍ତର ଓ ନର୍ସଙ୍କ ପ୍ରଶିକ୍ଷଣ ସରିଲାଣି। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି, ଛୋଟ ପିଲାଙ୍କ ଟିକା ଏପର୍ଯ୍ୟନ୍ତ ଆସିନାହିଁ। କେନ୍ଦ୍ର ସରକାର ଯେବେ ଦେବେ, ଟିକାକରଣ ଆରମ୍ଭ ହେବ। ବର୍ତ୍ତମାନ ଟିକାରେ କିଛି ସମସ୍ୟା ନଥିବାରୁ ପ୍ରତି ଜିଲ୍ଲାରେ କିପରି ଟିକାକରଣ ବଢ଼ିବ, ସେ ନେଇ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
3000 ବେଡ୍ କରିବା ପାଇଁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାହେଇଥିଲା, ସିଏ କରାହେଉଛି। ତୃତୀୟ ଲହର ଆସିବ କି ନ ଆସିବ, ତା ଭବିଷ୍ୟତ କହିବ। ତେଣୁ ଆମେ ଖାଲି ଯାହା କିଛି ଆଶଙ୍କା କରାହେଉଛି, ତା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଛୋଟ ପିଲାଙ୍କ ପାଇଁ ଟୀକା ଯେତେବେଳେ କେନ୍ଦ୍ର ସରକାର କରିବେ, କାରଣ ଟୀକା ତ ସବୁ କେନ୍ଦ୍ର ସରକାର ନିୟନ୍ତ୍ରଣରେ ଅଛି, ଯେବେ ସେମାନେ ଆମକୁ ଦେବେ, ଆମେ ଲଗାଇବୁ।
ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତି ସେହି ଟିକାର ଦ୍ୱିତୀୟ ଡୋଜ୍ ଦେଶର କୌଣସି ସ୍ଥାନରେ ନେଇପାରିବେ। ତେଣୁ ଯେଉଁମାନଙ୍କର ଦ୍ୱିତୀୟ ଡୋଜ୍ ସମୟ ହୋଇଛି କିମ୍ବା ସମୟ ଅତିକ୍ରମ କରିସାରିଛି, ସେମାନଙ୍କୁ ଡକାଇ ଟିକା ଦେବାକୁ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା ଓ ଅଜସ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।